ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଜକା ଯେନ୍ ହିସାବେ ଶୀତ କରୁଥିଲା, ହେ ହିସାବେ ଖରା ବି କରୁଥିଲା, କିନ୍ତୁ ଯେତେ ଖରା କଲେ ବି ସ୍ୱେଟରଟା ପିନ୍ଧବାର୍କେ ହିଁ ପଡ଼ଲା। ତାରପରେ ଯେତେବେଳେ ଖରା ପଲେଇଗଲା ଆର୍ 5 ବାଜିଗଲା, ସନ୍ଦେଶ ଆର୍ ମୁଇଁ ବାହାରି ଗଲୁ ବୁଲି ଯିବାର୍ ଲାଗି। ଆର୍ ପହଲାରୁ ପଲେଇଲୁ ଆମର୍ ଫିଲ୍ଡ ପଡ଼ିଆକେ। ହେଲେ ଇନକେ ହେଲା ବେଲେ ଦେଖିଲୁ ଇ ଛୁଆମାନେ ତ କ୍ରିକେଟ ଖେଲାଖେଲି ହେଇକିରି ମାରଧର ବି ହେଇଯାଉଥିଲେ। ତାରପରେ ଆମେ ପଲେଇଲୁ ଆମର୍ ଗାଁ ଟ୍ରେନ୍ ଲାଇନ୍ ଉପରକେ ବୁଲି। ଆର୍ ଇନକେ ହେଲା ପରେ ଦେଖିଲୁ ସବୁଆଡ଼େ କଲର୍ ଫଲର୍ ଚିତ୍ରିକି ପୁରା ଚକାଚକ କରିନେଇଛନ୍। ଆର୍ ଆମର୍ ଗାଁ ନଦୀ ନ ବେଲ୍ ସରିବାର କାରଣ ଇଟା କି ଏନ୍ତା ଲୁକି ଲୁକି ଟ୍ରାକ୍ଟର ଡମ୍ପର ମାନେ ବେଲ୍ ଚୁରେଇ ନଉଛନ୍ ବେଲେ ସବୁଆଡ଼େ ବେଲ୍ ସରିଗଲାନ। କିନ୍ତୁ ଇ ଟ୍ରେନ୍ ଲାଇନ୍ କେ ଯେବେ ବୁଲି ଆଇବ, ଟ୍ରେନ୍ ଲାଇନ୍ ବାବଦରେ କିଛି ନା କିଛି କାମ ଚାଲିଥିବା। ଆର୍ ଇ କାମ କରବାର୍ ଲାଗି ଇନ ମିସ୍ତ୍ରୀ ମାନେ ଦେଖୁଛ ତମ୍ବୁ ଗାଡ଼ି ରହିକିରି ଅଛନ୍, ଯେ ଏମାନଙ୍କୁ ସିଧନା କରବାର ବଲବ। ଆର୍ ତାଙ୍କର କାମଟା ବଢିଆ ହିସାବେ ହେବା ବୋଲି ବଢିଆ ଜେନେରେଟର ବି ଧରିକିରି ଆଇଛନ୍। ଆର୍ ଇଟା ହଉଛେ ଆମର୍ ଗାଁର ପାମ୍ ବେର୍, ଯେନ୍ଟା କି ବହୁତ ବଢିଆ ଭୋଜି କରବାର ଜାଗାଟିଏ। ହେଥିର୍ ଲାଗି ତମକୁ କହୁଛେଁ, ଇଥର ନୂଆ ବରଷକେ ଇନକେ ହିଁ ଭୋଜି କରି ଆସ। ତାପରେ ଯେତେବେଲେ ସବୁଆଡ଼େ ବୁଲି ବୁଲାକି ନଏଦ୍ ତରାକେ ପହଞ୍ଚିଲୁ, ସନ୍ଦେଶ ତ ଇ ନଏଦ୍‌କେ ଗୁଟେ ଡେଗାନ ପାର ନି ବେଲା, କିନ୍ତୁ ମୁଇଁ ଡରେ ନେଲି ବେଲେ ହାତେ ଚପଲକେ ଧରଲା ଆର୍ ପ୍ୟାଣ୍ଟକେ ଟେକି ଟେକି କଲେ କଲେ ପଲେଇଲା। ଆର୍ ଦେଖିଲୁ ଇ ବେଲ୍ ବି ବୁଡ଼ି ବସିଥିଲା, ଆମେ ଘର ଆଡ଼କେ ଯିବାଟା ଷ୍ଟାର୍ଟ କଲୁ। ଆର୍ ଦେଖୁନ୍ ଦେଖୁନ୍ ମୁଇଁ ପହଞ୍ଚି ଗଲି ଘରକେ। ବାକି ଫେର୍ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।